ବନ୍ଧୁଗଣ, ଆଜି ସବୁଠାରୁ ଲମ୍ବା ଏବଂ ବୃହତ୍ତମ ସୂର୍ଯ୍ୟପରାଗ ଥିଲା। ଏହି ସୂର୍ଯ୍ୟପରାଗର ପରିସମାପ୍ତି ପରେ ଗ୍ରହମାନଙ୍କର ଚଳନରେ ଅନେକ ପରିବର୍ତ୍ତନ ଘଟିଛି। ଏକ ଦୁର୍ଲଭ ମହାସଂଯୋଗ ବନୁଥିବାର ଜଣାଯାଉଅଛି, ଯାହାଫଳରେ ଆଜି ଆମେ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ଆଜିଠାରୁ ହିଁ ବହୁତ ହିଁ ଅଧିକ ଲାଭ ଦେଖିବାକୁ ମିଳିବ ଏବଂ ଏମାନଙ୍କର ଜୀବନ ବି ପୂର୍ଣ୍ଣ ଭାବରେ ବଦଳିଯିବାର ଅଛି। ତେବେ ଜାଣିନିଅନ୍ତୁ କି ଆଜି ରାତିଠାରୁ କିଛି ରାଶିମାନଙ୍କର କାଳସର୍ପ ଦୋଷର ସମାପ୍ତି ହେବାକୁ ଯାଉଛି ଏବଂ ଏମାନଙ୍କୁ କାଳସର୍ପ ଯୋଗରେ ବହୁତ ଲାଭ ହେବାର, ଅର୍ଥାତ୍ ଏମାନଙ୍କୁ କାଳସର୍ପ ଯୋଗ ନିଶ୍ଚିନ୍ତ ଭାବରେ ଶେଷ ହେବାକୁ ଯାଉଛି। ତ ଏମାନଙ୍କୁ ଏହାର ନିଶ୍ଚିନ୍ତ ଲାଭପ୍ରାପ୍ତ ହେବ। ଘର ପରିବାରରେ ମାଙ୍ଗଳିକ କାର୍ଯ୍ୟକ୍ରମର ଆୟୋଜନ ହୋଇପାରେ ଏବଂ ଯେଉଁମାନେ ପାର୍ଟନରସିପ୍ରେ ବିଜନେସ୍ କରନ୍ତି, ତ ସେମାନଙ୍କୁ ଏହାର ଅତ୍ୟଧିକ ଲାଭ ଦେଖିବାକୁ ମିଳିବ। ତେବେ କାର୍ଯ୍ୟଭାର ଟିକେ ଅଧିକ ରହିବ, ଯେଉଁ କାରଣରୁ ଆପଣଙ୍କର ମାନସିକ ଚିନ୍ତା ବୃଦ୍ଧି ହୋଇପାରେ। କିନ୍ତୁ ଆପଣଙ୍କୁ ଏଥିରେ ଡରିବାର କି ଚିନ୍ତା କରିବାର ନାହିଁ, କୌଣସି ବି ଆବଶ୍ୟକତା ନାହିଁ ଚିନ୍ତା କରିବାର। ଏହା ଅତି ସହଜରେ ହିଁ ଦୂର ହୋଇଯିବ। କଠିନରୁ କଠିନ ପରିସ୍ଥିତିକୁ ବି ଆପଣ ସହଜରେ ହିଁ ସମାଧାନ କରିପାରିବେ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ଘଟିବ। ପରିବାର ମଧ୍ୟରେ କୌଣସି ଧାର୍ମିକ କାର୍ଯ୍ୟ ମଧ୍ୟ ହୋଇପାରେ। ସମାଜରେ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ଘଟିବ। ଏହାଦ୍ୱାରା ଆପଣଙ୍କୁ ଅତ୍ୟଧିକ ହିଁ ଲାଭ ଦେଖିବାକୁ ମିଳିବ ଏବଂ ମନରେ ଶାନ୍ତି ନିଶ୍ଚିନ୍ତ ମିଳିବ। ଶାସନ ସତ୍ତାଙ୍କର ସହଯୋଗ ପ୍ରାପ୍ତ ହେବ। ଧନ ଲାଭର ମଧ୍ୟ ପ୍ରବଳ ଯୋଗ ବନୁଅଛି। ବ୍ୟବସାୟୀମାନଙ୍କ ପାଇଁ ବିଶେଷ ଲାଭ ଦେଖିବାକୁ ମିଳିବ, କାହିଁକି ନା ଏମାନଙ୍କୁ ଅଚାନକ କିଛି ବଡ଼ ଧରଣର ଲାଭ ଦେଖିବାକୁ ମିଳିବ। ଆପଣଙ୍କର ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାମାନଙ୍କର ବି ଅନ୍ତ ହୋଇଯିବ। ତେବେ ଅନ୍ୟ କାହାର ଭୁଲ ପାଇଁ ଆପଣଙ୍କୁ କିଛି ସମସ୍ୟା ମଧ୍ୟ ଆସିପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ପୂର୍ଣ୍ଣମାତ୍ରାରେ ଭଲ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ସ୍ୱଳ୍ପ ଲାଭ ପ୍ରାପ୍ତ ହେବ ଏବଂ କିଛି ସମସ୍ୟା ବି ଆସିପାରେ। ତେବେ କେବଳ ଯେଉଁମାନେ ଅଫିସ କାର୍ଯ୍ୟ ପାଇଁ ବାହାରକୁ ଯାଉଛନ୍ତି, ସେମାନଙ୍କ ପାଇଁ ହିଁ କେବଳ କିଛି ଚିନ୍ତାଜନକ ପରିସ୍ଥିତି ରହିପାରେ, ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। କିନ୍ତୁ ବାକି ପ୍ରତ୍ୟେକ କ୍ଷେତ୍ରରେ ଆଜିର ରାତିଠାରୁ ହିଁ ଆପଣଙ୍କ ପାଇଁ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ତ ଏବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ପାଇଁ ଏହି ସୂର୍ଯ୍ୟପରାଗ କରିଦେଇଛି ମାଲାମାଲ ଏବଂ ଏମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ହେବାର ଅଛି। ତ ସେହି ରାଶିମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି। ଏମାନଙ୍କର ଜୀବନରେ ପରିବର୍ତ୍ତନର ସମୟ ଆସିଯାଇଅଛି। କାଳସର୍ପ ଦୋଷର ପ୍ରଭାବ ସମାପ୍ତ ହେବା ମାତ୍ରେ ହିଁ ଏମାନଙ୍କର ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବ। ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବେ, ଉର୍ଜାରେ ବୃଦ୍ଧି ଘଟିବ, ପ୍ରତ୍ୟେକ କାର୍ଯ୍ୟରେ ମନ ଲାଗିବ। ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ତାହା ସହିତ ଆସନ୍ତାକାଲିଠାରୁ ଭାଗ୍ୟରେ ପରିବର୍ତ୍ତନ, ଗ୍ରହମାନଙ୍କର ଚଳନ କାରଣରୁ ଆପଣଙ୍କ ପାଇଁ ଖୁସିର ସମୟ ଏବଂ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ଆଜିର ରାତି ପାହି ସକାଳ ହେବା ମାତ୍ରେ ହିଁ ଆପଣ ନିଜଠାରେ ନିଶ୍ଚିତ ହିଁ ଏକ ଅଲଗା ପରିବର୍ତ୍ତନ ଦେଖିବାକୁ ପାଇବେ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।